ମାଗଣା ଶିକ୍ଷା ପାଇଁ କ୍ଲାସରେ ୭୫% ଉପସ୍ଥାନ ବାଧ୍ୟତାମୂଳକ, ସୂର୍ଯ୍ୟବଂଶୀ ସୂରଜ କଲେ ବଡ଼ ଘୋଷଣା। ହଁ ଆଜ୍ଞା, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ କେଜିରୁ ପିଜି ମାଗଣା ପାଠପଢ଼ା ଯୋଜନାକୁ ନେଇ ସରକାର ନୂଆ ଯୋଗ୍ୟତା ସର୍ତ୍ତ ଜାରି କରିଛନ୍ତି। ମଙ୍ଗଳବାର ଦିନ ଏକ ପ୍ରେସମିଟ୍ ଜରିଆରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ମାଗଣା ଶିକ୍ଷା ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ଏସ୍ଓପି ବା ଗାଇଡଲାଇନ୍ ଘୋଷଣା କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଗାଇଡଲାଇନ୍ ଅନୁଯାୟୀ ମାଗଣା ଶିକ୍ଷାର ଲାଭ ଉଠାଇବା ପାଇଁ ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀଗୃହରେ ୭୫% ଉପସ୍ଥାନ ବାଧ୍ୟତାମୂଳକ ରହିଛି। ଯଦି କୌଣସି ଛାତ୍ର କିମ୍ବା ଛାତ୍ରୀଙ୍କର ସର୍ବନିମ୍ନ ଉପସ୍ଥାନ ୬୫%ରୁ କମ୍ ହୁଏ, ତେବେ ତାଙ୍କୁ ଏହି ମାଗଣା ଶିକ୍ଷାର ସୁବିଧା ମିଳିବ ନାହିଁ। ଏହା ସହିତ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲ ଜରିଆରେ ହିଁ ଯୋଗ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକରେ ନାମ ଲେଖାଇବା ଆବଶ୍ୟକ। ମନ୍ତ୍ରୀ କହିଛନ୍ତି ଯେ ଆର୍ଥିକ ଅନଗ୍ରସର ପିଲାମାନେ ଯେପରି ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହେବେ ଏବଂ ସମସ୍ତଙ୍କ ପାଖରେ ଯେପରି ଗୁଣାତ୍ମକ ଶିକ୍ଷା ପହଞ୍ଚିବ, ତାହା ହିଁ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ତେବେ ମନେ ରଖନ୍ତୁ, ଏହି ମାଗଣା ଶିକ୍ଷା ବ୍ୟବସ୍ଥାରେ ପ୍ରଫେସନାଲ କୋର୍ସଗୁଡ଼ିକୁ ବାଦ୍ ଦିଆଯାଇଛି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ସରକାରଙ୍କର ଏହି ସମସ୍ତ ଯୋଗ୍ୟତା ସର୍ତ୍ତ ପୂରଣ କରିବେ, ସେମାନଙ୍କୁ ହିଁ ଏହି ଯୋଜନାର ସଫଳ ଲାଭ ମିଳିପାରିବ। ସରକାରଙ୍କର ଏହି ନିଷ୍ପତ୍ତି ଉପରେ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଶିକ୍ଷା ଏବଂ ଚାକିରି ସମ୍ପର୍କିତ ଓଡ଼ିଶାର ସମସ୍ତ ବଡ଼ ଅପଡେଟ୍ ସବୁଠୁ ଆଗ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।